ଚାବିଟା ମାଗୁନ, ଚାବିଟା ମାଗୁନ।
ଆଜି ତ ଯେହେତୁ କାଳବୈଶାଖୀ, ୟାର କିଛି ମାନେ ଯେଉଁ କୁହନ୍ତି ମାନେ ଅଚାନକ ଆସିକି ପହଞ୍ଚିଲା, ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିଲୁ ଏମିତି ଆସିବ ବୋଲିକି। ଆମେ ସକାଳୁ ବାହାରିଲୁଣି 6ଟା ବେଳକୁ, ସେତେବେଳେ ପାଗ ଅଲଗା ଥିଲା, ବର୍ତ୍ତମାନ ପାଗ ଆଉ ବର୍ତ୍ତମାନ ଯେଉଁ ବ୍ରହ୍ମପୁରରେ ଆମର ଯେଉଁ ଡ୍ରେନେଜ ସିଷ୍ଟମ ଯେମିତି ଅଛି, ଏ ଡ୍ରେନେଜ ସିଷ୍ଟମ ଯୋଗୁଁ ମାନେ ସବୁଆଡ଼େ ପାଣି ପୁରା ଜାମ୍ ହେଇକି ରହିଛି ଆଉ ସମସ୍ତଙ୍କ ଘରେ ବି ପାଣି ପଶିଯାଇଛି। ଆମେ ଯାହା ଦେଖି ଦେଖି ଆସିଲୁ ମୁଖ୍ୟ ରାସ୍ତାରେ ଆଜ୍ଞା ଦେଖନ୍ତୁ, ମୁଖ୍ୟ ରାସ୍ତାରେ ବି କାହିଁକି ନା ଯେହେତୁ ଡ୍ରେନେଜ ସିଷ୍ଟମ ଯେହେତୁ ଠିକ ନାହିଁ, ମୁଖ୍ୟ ରାସ୍ତା ବି ପୁରା ମାନେ ପାଣି ପୁରା ରାସ୍ତା ଉପରେ ଚାଲୁଛି। ହଁ, ରାସ୍ତା ଜାମ୍ ହେଇଯାଇଛି ପୁରା, କାହିଁକିନା ଏ ଯେ ପାଣି ଯୋଉ ମାନେ ରାସ୍ତା ଉପରେ ଚାଲୁଛି, ଘରେ ଘରେ ତ ପାଣି ପଶିକି ଆସି ଆମେ ଯାହା ଦେଖିକି ଆସୁଛୁ। ହଁ, ସେଇ ରାସ୍ତା ଏ ତ ପୁରା ଭିଜିକି ଅଛୁ ଆଜ୍ଞା, ଦେଖନ୍ତୁ ପୁରା ଭିଜିକି ଆମେ ଅଛୁ। ମାନେ ଏଇଟା ବର୍ଷା ଦେହ ଭିଜିନି, କିନ୍ତୁ ଏଇ ଯୋଉ ରୋଡ ଉପରେ ଯୋଉ ପାଣି ଚାଲିଛି, ସେଇ ରୋଡ ପାଣିରେ ହିଁ ଦେହ ମୁଣ୍ଡ ସବୁ ଭିଜିକି ରହିଛି।
ମୁଁ ଆସୁଥିଲି, ଏଇଟା ଆମର ବ୍ରହ୍ମପୁର, ଆମ ଗାଁ ନାହିଁ। ଆମେ ଗୋଟେ ଗାଁରୁ ଆସି ଏଇଠି ଜବ୍ କରୁଥିଲି ପ୍ରାଇଭେଟ ନର୍ସିଂହୋମରେ, ଟଙ୍କା 4-5 ହଜାର କାମ କରୁଛୁ। ଗାଡ଼ିଟା ଏଇଟା ଖୋଳା ହଉଥିଲା ବୋଲି ଗାଡ଼ିଟା ଜାଗା ନାହିଁ ତ ମୁଁ ଗାଡ଼ିଟା ଆଣିକି ସାଇଡ଼ରେ ରଖିଥିଲି। ମୁଁ ବି ଜାଣିନଥିଲି ଗଛ ପଡ଼ିବ ବୋଲି। ଏଇଟା ଅଚାନକରେ ଗଛ ପଡ଼ିଛି। ହେଲେ ଆମେ ଗରିବ ଲୋକ ତ, ଗାଡ଼ିଟା ବହୁତ କଷ୍ଟରେ କିଣିଛି, 3-4 ବର୍ଷ ହେଲା ପଇସା ସଞ୍ଚୟ ସଞ୍ଚୟ ରଖିକି କିଣିଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳିବା ଭଲ ହେଇଥାନ୍ତା। ଆମେ ଗରିବ ଲୋକ, ଆଉ ଏତିକି ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି କ୍ଷମା ମାଗୁଛି। ନାଇଁ, ମୁଁ ଜାଣିନି ଏତେ ବର୍ଷ ଏତେ ମେଘମୁଳି ହେଇଛି, ପଡ଼ିଆରେ ଜାଣିଛି, କିନ୍ତୁ ଏମିତି କାହାର ଗାଡ଼ି ଫାଡ଼ି ଭାଙ୍ଗିବାର ଜାଣିନି। ଟିଭି ନ୍ୟୁଜରେ ଦେଖୁଛି ଏମିତି ଗାଡ଼ି ଫାଡ଼ି ଭାଙ୍ଗିଛି, କିନ୍ତୁ କେବେ ଏବେ ମୁଁ ନିଜ ଆଖିରେ ଦେଖିନି। ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି ମୁଁ ନିଜ ଲାଇଫରେ ଦେଖୁଛି ଏବେ।